ପ୍ରଦୂଷଣ ବଢ଼ାଉଛି ବେଆଇନ ଇଟାଭାଟି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ପ୍ରଶାସନର ଛତ୍ରଛାୟା ତଳେ ଇଟାଭାଟି ମାଫିଆ। କାମ କରୁନି ପ୍ରଦୂଷଣ ବିଭାଗର ନୋଟିସ। ଖୋଲମ ଖୋଲା ଚାଲିଛି ବେଆଇନ ଇଟାଭାଟି। ବାଜିରେ ଲାଗିଛି ସାଧାରଣ ଲୋକଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ସଦର ମହକୁମା, ତହସିଲ ଓ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଇଟାଭାଟି ଦୀର୍ଘ ବର୍ଷ ଧରି ଅବାଧରେ ଗଢ଼ି ଉଠିଛି। ପରିବେଶ ପ୍ରଦୂଷଣ ଓ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ସରକାର ମାଟି ଇଟା ତିଆରି କରିବା ତଥା ପୋଡ଼ିବା ଉପରେ ରୋକ ଲଗାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ଏହି ଇଟାଭାଟି ଗଢ଼ି ଉଠିଛି। ବିଭିନ୍ନ ଗଣମାଧ୍ୟମରେ ବହୁବାର ଖବର ପ୍ରସାରଣ ହେବା ପରେ ବି ରାଜସ୍ୱ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ନିକଟରେ ପରିବେଶ ପ୍ରଦୂଷଣ ବିଭାଗର କିଛି ଇଟାଭାଟି ମାଲିକ ଉପରେ ନୋଟିସ ଜାରି କରାଯାଇଥିଲା। ହେଲେ ଏହି ନୋଟିସକୁ ଫୁ କରିଦେଲେ ଇଟା ମାଫିଆ। ମାଳମାଳ ଇଟାଭାଟି ତିଆରି ହୋଇଥିବା ବେଳେ କିଛି ହାତ ଗଣତି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ କିଛି କର୍ମଚାରୀ ଓ ରାଜସ୍ୱ ବିଭାଗର କିଛି କର୍ମଚାରୀ ଏବଂ ମାଫିଆ ମିଳିମିଶି ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଛତ୍ରପୁର ତହସିଲ କାର୍ଯ୍ୟାଳୟର 15 କିଲୋମିଟର ଭିତରେ ନରସିଂହପୁର, ଭିକାରୀପଲ୍ଲୀ, ସୁନ୍ଦରପୁର, ଟାଙ୍ଗଣାପଲ୍ଲୀ, ପୋଟଲାମପୁର, ବଡ଼ମାଧପୁର, ମହାନାଦପୁର, ଖୋରିଙ୍ଗା, ବଉଳଗାଁ, ବିପୁଳୁଙ୍ଗି ଓ କରାଟଲି ଗ୍ରାମରେ ଛତୁ ଫୁଟିବା ପରି ବେଆଇନ ଇଟାଭାଟି ତିଆରି ହୋଇଛି। ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନକୁ ମାଫିଆମାନେ ଭୟ କରୁନଥିବା ବେଳେ ପରିବେଶ ପ୍ରଦୂଷଣ ବୋର୍ଡର ନୋଟିସକୁ ମଧ୍ୟ ଭୟ କରୁନାହାନ୍ତି। ଇଟା ମାଫିଆଙ୍କ ଉପରେ ପ୍ରଶାସନିକ ସ୍ତରରେ ଅନୁକମ୍ପା ଦେଖାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଇଟାଭାଟି ମାଫିଆଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, A1 Odisha.